ନୂଆବର୍ଷରୁ ଥରିବ ଓଡ଼ିଶା। ଜାନୁଆରୀ 1 ତାରିଖରୁ ତାପମାତ୍ରା ଆହୁରି ତଳକୁ ଖସିବ ଓ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ତେବେ ଆଜି ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ହେଲେ କାଲି କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଏବଂ 26 ତାରିଖରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଝିପଝିପ୍ ବର୍ଷା ହୋଇପାରେ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଏହାସହ ସାରା ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବ। 27 ତାରିଖ ଯାଏ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି ବୋଲି ପାଣିପାଗ କାର୍ଯ୍ୟାଳୟର ଡ୍ୟୁଟି ଅଫିସର କହିଛନ୍ତି।
ଏଇ ଯେଉଁ ଆସନ୍ତା 24 ଘଣ୍ଟା ପାଇଁ ପାଗ ଶୁଖିଲା ରହିବ ଓଡ଼ିଶାରେ। କାଲି ଏବଂ ପହରଦିନ 2 ଦିନ ପାଇଁ, ସେକେଣ୍ଡ ଆଣ୍ଡ ଥାର୍ଡ଼ ଡେ ଆମେ ଦେଇଛୁ, କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେଇପାରେ, ଝିପଝିପ ବର୍ଷା ହେଇପାରେ। ଯେମିତିକି ଆମର ଆସନ୍ତାକାଲି ପାଇଁ ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ସାମାନ୍ୟ ଝିପଝିପ ଟିକେ ବର୍ଷା ହେଇପାରେ। ଆମେ ଦେଇଛୁ ସାଲୋ ଟୁ ମଡରେଟ୍ ଫଗ୍ ଦେଇଛୁ, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ହେବ। ପର୍ଟିକୁଲାରଲି ଆମେ ଦେଇଛୁ ନର୍ଥ ଓଡ଼ିଶାର କିଛି ଜିଲ୍ଲା, ତା ସାଙ୍ଗରେ ସାଉଥ ଓଡ଼ିଶାର ମଧ୍ୟ କଳାହାଣ୍ଡି, କନ୍ଧମାଳ, ଆପଣ ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କ ଆମେ ଦେଇଛୁ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କ ଦେଇଛୁ କୁହୁଡ଼ି ହେବ।